ସକାଳର ସୂର୍ଯ୍ୟର ସନସେଟ୍ଟା ପୁରା ମସ୍ତ ଲାଗୁଛି। ଦେଖ, ପାଖାପାଖି ସମୟ ବର୍ତ୍ତମାନ 6ଟା 49। କୁହୁଡ଼ି ଟିକେ ଟିକେ ଚାରିଆଡ଼େ ପକେଇଛି ଆଉ ଲୋକେସନଟା ପୁରା ମସ୍ତ ଦେଖାଯାଉଛି। ଏ ହେଉଛି ଆମ ଗାଁର ଦୃଶ୍ୟ ପୁରା। ଯେହେତୁ ଗାଁରେ ବହୁତ ଥଣ୍ଡା ପଡ଼ୁଛି, ତେଣୁକରି ଲୋକମାନେ ବର୍ତ୍ତମାନ ପୁରା ସୁନସାନ। ଏଇନା ପର୍ଯ୍ୟନ୍ତ ଲୋକମାନେ ଗାଁରୁ ପୁରା ବାହାରି ନାହାନ୍ତି, କାଁ ଭାଁ ଗୋଟେ ଦୁଇଟା ସବୁ ବାହାରୁଛନ୍ତି। ଏତେ ଥଣ୍ଡା ପଡ଼ିଛି ଯେ ଗାଡ଼ିରେ ବି ପୁରା ଏମିତି ଶିଶିର ପୁରା ପଡ଼ିକି ଅଛି। ଦେଖ, ଏମିତି ପୁରା ଦେଖ, ଶିଶିର ପୁରା ଗାଡ଼ି ସାରା ପୁରା ଶିଶିର ପାଣି ପୁରା ପଡ଼ିଯାଇଛି। ଗାଡ଼ି ବି ଧୁଆ ଧୁଇ ହେଇନି, କେବଳ କାଚଟା ହିଁ, ସାମ୍ନା କାଚଟା ହିଁ ଖାଲି ଧୋଇଦେଲି। ତେଣୁକରି ମୁଁ ବାହାରିକି ପଳେଇ ଆସିଲି, ତେଣୁ ବହୁତ ଥଣ୍ଡା ପଡ଼ୁଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ବାହାରିଗଲି, କାହିଁକିନା ଗୋଟେ ନୂଆ ଜାଗାକୁ ଯିବାର ଅଛି। ତ ବର୍ତ୍ତମାନ ଦେଖିଥିବେ, ମୋ ଗାଁ ମୁଣ୍ଡରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଆଉ ମୋ ପଛରେ ବି ମୋ ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଥଣ୍ଡା ବି ବହୁତ ଜୋର ପଡ଼ୁଛି ଆଉ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକରି ପୁରା ଫିଟଫାଟ୍ ହେଇକି ବର୍ତ୍ତମାନ ଅଛି। ତ ମୁଁ ଏମିତି ଆଜି ଗୋଟେ ନୂଆ ଜାଗାକୁ ଯାଉଛି, ପାଖାପାଖି ବେଶୀ ଦୂର ନାହିଁ, 100-150 କିଲୋମିଟର ପାଖାପାଖି ଦୂରକୁ ଯାଉଛି। ଦେଖିବା ସେ ଜାଗାରେ ପହଞ୍ଚିଲା ପରେ କ'ଣ କେମିତି, କ'ଣ କ'ଣ ସବୁ ଅଛି ସେ ମଧ୍ୟରେ ମଧ୍ୟ ଆମେ ଦେଖିବା। ଯେହେତୁ ତ ଦେଖିପାରୁଥିବେ, ଆମ ଗାଁର ମାହୋଲ ସବୁ ଏମିତି କିଛି ଅଛି। ଆଉ ସୂର୍ଯ୍ୟ ତ ପୁରା, ସୂର୍ଯ୍ୟ ବର୍ତ୍ତମାନ ବାହାରିଗଲାଣି। ତ ସୂର୍ଯ୍ୟର ସନସେଟ୍ର ଦୃଶ୍ୟଟା କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ତ ଗନ୍ତବ୍ୟସ୍ଥଳକୁ। ଆଜିର ଜର୍ଣ୍ଣି କ'ଣ କେମିତି ଏକ୍ସପିରିଏନ୍ସ ରହିବ, ତାହା ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ନିଶ୍ଚିତ ଭାବରେ ଆପଣ ଯୋଡ଼ିକି ରହିଥିବେ। ପହଞ୍ଚିଗଲୁ ବର୍ତ୍ତମାନ ଆମେ ମଲ୍ଲିପଶିରେ। ଏଠି ଟିକେ କେଉଁଠି ଟିଫିନ୍ ସେଣ୍ଟର ଯଦି ଥିବ, ତାହେଲେ ଆମେ ଟିକେ ଟିଫିନ୍ ଫିଫିନ୍ କରିବା, ତାପରେ ଆମେ ପୁଣି ବାହାରିବା। ସକାଳୁ କିଛି ଖାଇନି ଯେହେତୁ, ସେମିତି ଆମେ ପଳେଇ ଆସିଥିଲୁ। ବର୍ତ୍ତମାନ ମୁଁ ପହଞ୍ଚିଲି ଗୋଟେ ଏମିତି ଗୋଟେ ଗାଁକୁ। ତ ରାସ୍ତାରେ ଆସିଲା ବେଳେ ଆମେ ପାଖାପାଖି ଗୋଟେ ଜାଗାରେ ଆମେ ଟିଫିନ୍ କଲୁ। ତ ସେଠି ଜମା ବି ଟିଫିନ୍ ଜମା ବି ଭଲ ନଥିଲା। ତ ଯାହା ହେଲେ ବି ଖାଲି ଟିକେ ପେଟକୁ ଟିକେ ଶାନ୍ତି ଦେବା ପାଇଁ ଆମେ ବର୍ତ୍ତମାନ ଖାଇକି ଆସିଲୁ। ଆଉ ଆସିକି ଆମେ ପହଞ୍ଚିଲୁ ସୁଦୂର ଆମେ ମୟୂରଭଞ୍ଜରୁ ଗୋଟେ କେନ୍ଦୁଝର ଜିଲ୍ଲାକୁ ଗୋଟେ ଆଦିବାସୀ ପ୍ରବଣ ଇଲାକା ଗୋଟେ ଗାଁକୁ ଆମେ ଆସିକିରି ପହଞ୍ଚିଲି। ଆଉ ଏଇଠି ଆସିକି ଦେଖିଲି ଯେ ମୁଁ ଟିକେ ବାହାରକୁ ପଳେଇ ଆସିଲି। ସେ ଯେଉଁଠି ମୁଁ ବସିଥିଲି, ସେଇଠୁ ମୁଁ ଟିକେ ବାହାରକୁ ପଳେଇ ଆସିଲି। ଆଉ ସେଇଠି ଦେଖିଲି କି ବାହାରେ ଟିକେ କ'ଣ କେମିତି ଟିକେ ବନ୍ଧ ପୋଖରୀ ଅଛି କି କ'ଣ କିଛି ବାହାରକୁ ଯିବା ପାଇଁ କିଛି ସୁବିଧା ଅଛି କି ନାହିଁ। ତ ସେମିତି ତ କିଛି ମୁଁ ସୁବିଧା ଦେଖିବା ପାଇଁ ପାଇଲି ନାହିଁ। ବର୍ତ୍ତମାନ ମୁଁ ବୁଲି ବୁଲି ପୁରା ଗାଁରୁ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାର ଏରିଆରେ ତ ସେମିତି କିଛି ସୁବିଧା ନାହିଁ। ତ ତେଣୁକରି ମୁଁ ପୁରା ପଡ଼ିଆ ପଟକୁ ପୁରା ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ଏପଟେ ବି ପୁରା ଖୋଜି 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 ଚାରିଆଡ଼େ ପୁରା ଖୋଜି ଖୋଜି ଆସିଲି। କୌଣସି ଜାଗାରେ ବି ମୁଁ ଦେଖିବା ପାଇଁ ପାଇଲିନି କୌଣସି ଗୋଟେ ପୋଖରୀ ଗୋଟେ। ତ ଏଠି ମୋତେ ଚିନ୍ତା ଲାଗିଲା ଯେ ଜଣେ ଯଦି ବାହାରୁ ଆସିଥିବ, ଯଦି ଲୋକ ଗୋଟେ ଆସିବ, ତାହେଲେ ଶୌଚାଳୟ ହେବା ପାଇଁ ସେ ଯିବ କେଉଁଠିକି? ତ ଏମିତି ଦୂରରେ ପାଖାପାଖି ଥିବ ପ୍ରାୟ, କିନ୍ତୁ ଗାଁ ଏଠି ଦେଖିପାରୁଥିବେ, ଗାଁରେ ପାଖରେ, ଏଇ ଗାଁରେ ପାଖରେ ଘର ନାହିଁ, ପାଖାପାଖି ପୁରା ଦୂର ଦୂରରେ ସବୁ ଘର ଅଛି, ଦେଖିପାରୁଥିବେ। ଦେଖ, ଆଉ ଚାରିଆଡ଼େ ପୁରା ପଡ଼ିଆ ହିଁ ପଡ଼ିଆ, ଫାଙ୍କା ଫାଙ୍କା ପୁରା ଲାଗିଛି। କୌଣସି ଆଡ଼େ ପୋଖରୀ ଗୋଟେ ଦେଖିବା ପାଇଁ ପାଇଲି ନାହିଁ। ତ ଏଠି କୌଣସି ଯଦି ଅସୁବିଧା ହେଲେ, ତାହେଲେ ଏଠି ପ୍ରାୟ ଏଠିକା ଲୋକମାନେ ପ୍ରାୟ ଏଠି ଆଉ ବାଲ୍ଟି ପାଣି ନଟା ଧରିକରି ପ୍ରାୟ ସବୁ ବାହାରକୁ ଯାଉଛନ୍ତି ଭଳିଆ ଯାହା ମୋତେ ଲାଗୁଛି। ଏଇ ଗାଁକୁ ଯଦି ଆସିଲି, ଦେଖିଲି ତ ଶୌଚାଳୟ କୌଣସି ଘରେ ବି ଗୋଟେ ଶୌଚାଳୟ ମୁଁ ଦେଖିବା ପାଇଁ ପାଇଲି ନାହିଁ। ଏ ଗାଁଟା ହେଉଛି ସୁଦୂର କେନ୍ଦୁଝର ଜିଲ୍ଲାର ବଡ଼ଜାମପଶି ବୋଲି ଯେମିତି ଗାଁ ଅଛି। ଏଠି ପାଖାପାଖି କିଛି ଅଳ୍ପ ପରିବାର, କିଛି ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଏଠି ବସବାସ କରି ସମସ୍ତେ ରହୁଛନ୍ତି। ତ ସେ ଜାଗାକୁ ଯେହେତୁ ଆମ ମୟୂରଭଞ୍ଜରୁ ଗୋଟେ ଝିଅକୁ ଆମେ ଏଠି ଦେଇଛୁ, ତେଣୁ ସେଠିକି ଆମେ ଆସିଥିଲୁ। ତ ଏଇଠି ମୁଁ ଦେଖିଲି କ'ଣ କେମିତି ସୁବିଧା ଅଛି, ଆମର ଭାଇ ଭଉଣୀ ବା ଆମ ବନ୍ଧୁବାନ୍ଧବମାନେ କେମିତି ରହୁଛନ୍ତି, ସେ ବିଷୟରେ ମୁଁ ଟିକେ ଦେଖିବା ପାଇଁ ଚାହିଁଲି। ତ ବିସ୍ତୀର୍ଣ୍ଣ ମୁଁ ଏପଟେ ଦେଖିପାରୁଥିବେ, ଏଇପଟେ ମୁଁ ପୁରା ଚାଲି ଚାଲି ଆସିଲି। ମୁଁ କେଉଁଠି ଗୋଟେ ଶୌଚାଳୟ ଯିବା ପାଇଁ ଗୋଟେ ସୁବିଧା ଅଛି କି ନାହିଁ, ତାହା ମୁଁ ଦେଖିବା ପାଇଁ ଟିକେ ଚେଷ୍ଟା କଲି, କିନ୍ତୁ ତଥାପି କୌଣସି ଜାଗାରେ ମୁଁ ଦେଖିବା ପାଇଁ ପାଇଲି ନାହିଁ। ପୁରା ବହୁତ ବଡ଼ ପଡ଼ିଆ ଏପଟେ ମୁଁ ବୁଲି ବୁଲି ବର୍ତ୍ତମାନ ପଳେଇ ଆସିଲି। ବର୍ତ୍ତମାନ ଦେଖିପାରୁଥିବେ, ଚାଲି ଚାଲି ବର୍ତ୍ତମାନ କରୁଛି। କିନ୍ତୁ ଜାଗା କହିଲେ ପୁରା ସୁନ୍ଦର ବଢ଼ିଆ ଜାଗା ଅଛି, ଫାଙ୍କା ଫାଙ୍କା ଚାରିଆଡ଼େ ସେମିତି ଘର ଦ୍ୱାର ଗୁଡ଼ା ସବୁ ଅଛି। ଆଉ ଏଇ ଦେଖିପାରୁଥିବେ। ତ ଚାଲନ୍ତୁ ଆଉ ଟିକେ ଯିବା। ଆଉ ବାଡ଼ି ବଗିଚା ବି ସବୁ ଏମିତି ପୁରା ଖାଲି ଖାଲି ଅଛି। ଆଉ ଦେଖିପାରୁଥିବେ, ଏଇଠି ଯେଉଁ ଗଛ ଗୁଡ଼ା ଏଇଗା ଦେଖୁଛନ୍ତି, ଏଗୁଡ଼ା ହେଉଛି ମହୁଲ କୁସୁମ ଗଛ। ଯେହେତୁ ଆମର ଏରିଆରେ ସେମିତି ଗଛ ଗୁଡ଼ା ନାହିଁ, ଆଉ ଫାଙ୍କା ହେଇଯାଇଛି। ଯାହା ବି ଏଠି ଦେଖିବାକୁ ପାଇଲି, ଏଠି କୁସୁମ ଗଛ ଗୁଡ଼ା ଦେଖ, ବହୁତ ବିରାଟ ଆକାରରେ ଅଛି। ଆଉ ଏଠି କିଛି ଲୋକମାନେ ଯେଉଁମାନେ ରହୁଛନ୍ତି, ଆଦିବାସୀ ଭାଇ ଭଉଣୀମାନେ, ଦେଖ ପୁରୁଣା କାଳିଆ ତାଙ୍କ ଟାଇଲ୍ ଘର ଦେଖ ଏଠି ଗୋଟେ। ଆଉ ଏଠି ଗୋଟେ ସରକାରରୁ ଗୋଟେ ପ୍ରଧାନମନ୍ତ୍ରୀ ଘର ଗୋଟେ ପାଇଛନ୍ତି, ଛାତ ଘର ଗୋଟେ ପାଇଛନ୍ତି। ଆଉ ଏଇଟା ହେଉଛି ତାଙ୍କର ପୁରୁଣା ଘର, ଦେଖିପାରୁଥିବେ। ଆଉ ଏ ଗାଁକୁ ରାସ୍ତା କହିଲେ ସବୁ ଏମିତି ମାଟି ରାସ୍ତା, ଏଇନା ଢଳେଇ ରାସ୍ତା ସେମିତି କିଛି ହେଇନାହିଁ। ତ ଏମିତି ମାଟି ରାସ୍ତା ହିଁ ହେଇ। ଆଉ ପ୍ରତ୍ୟେକ ଗାଁ ଗାଁକୁ ତ ଆଜିକାଲି ରାସ୍ତାଘାଟ ସବୁ ହେଇଯାଉଛି, କିନ୍ତୁ ଏ ଗାଁକୁ ବୋଧେ ସେମିତି କିଛି ବୋଧେ ମାନେ ସେମିତି ସୁବିଧା ହେଇପାରୁନି ବା ଅପହଞ୍ଚ ଇଲାକାରେ ରହିଯାଇଛି, ତେଣୁକରି ଆଉ ମାନେ ସେଟା ହେଇପାରୁନାହିଁ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି ଏଠି କିଛି ମୁଣ୍ଡା ସମ୍ପ୍ରଦାୟର। ଆଉ ଗୋଟେ ମୁଁ ଘର ଦେଖିଲି, ଏଇ ଘରଟା ଦେଖ, ଏଠି ପିଲର କିଛି ନାହିଁ, କେବଳ ଉପରେ ଛାତ ପଡ଼ିଛି, ତଳ ହିଁ କେବଳ ଘରଟା ତିଆରି ହେଇଛି। ଏଇଟା ବୋଧେ ସରକାର ପ୍ରଧାନମନ୍ତ୍ରୀ ଘର, ପ୍ରଧାନମନ୍ତ୍ରୀ ସରକାରୀ ଘର ପାଇଛନ୍ତି। କିନ୍ତୁ ଦେଖ, ତଳୁ ପିଲର କିଛି ନାହିଁ, ସେମିତି ହିଁ ଉପରେ ଛାତ ପଡ଼ିଛି। ଏଠି ଦେଖ, ଇନକେ ଯଦି ଭବିଷ୍ୟତରେ ଏଇ ଘରଟା ଯଦି ଫାଟିଲା କି ହେଲା, ତାହେଲେ କ'ଣ ହେବ? ଏପଟେ ବୋଧେ ସେମିତି ସବୁ ଘର ଦ୍ୱାର ସବୁ କରୁଛନ୍ତି। ଆଉ ତାଙ୍କ ଘର ସାମ୍ନାରେ ସବୁ ବହୁତ ବଡ଼ ବଡ଼ ସବୁ ଘର ଅଛି। ଆଉ କିଛି ଗାଈ ଗୋରୁ ବି ସବୁ ରଖିଛନ୍ତି। ଆଉ କିଛି ଏଠିକାର ଦେଖିଲି ସବୁ ଖପର ଘର ଆଜି ବି ଅଛି। ଆଜିକାଲି ତ ଖପର ଘର ସବୁ ଲୋପ ପାଇଗଲାଣି। ଆଗରେ ଲୋକମାନେ ସବୁ ଖପର ଘର କରୁଥିଲେ। କିଛି ଲୋକଙ୍କର ଆର୍ଥିକ ଅବସ୍ଥା ଟିକେ ଯାହା ହଉ ସ୍ୱଚ୍ଛଳ ହେଇଗଲାଣି, ତେଣୁକରି ଖପର ଘରକୁ ଛାଡ଼ିକରି ପ୍ରଧାନମନ୍ତ୍ରୀ ଘର ବି କିଛି ହାତରେ ମିଶାଇକରି ସବୁ କରୁଛନ୍ତି। ଆଉ ଏ ଗାଁରେ ରାସ୍ତା ସବୁ ଏମିତି ଅଛି। ଆଉ ବିସ୍ତୀର୍ଣ୍ଣ ପଡ଼ିଆ ବି ସବୁ ଅଛି। ଆଉ ବହୁତ ପୁରୁଣା ପୁରୁଣା ଗଛ ଗୁଡ଼ା ବି ସବୁ ଅଛି, ବଉଳ ଗଛ, କୁସୁମ ଗଛ, ଟୋଳ ଗଛ ସବୁ ଅଛି। ଆମର ଏରିଆ ତ ଆଜିକି ଦେଖିବା ପାଇଁ ବି ମିଳୁନାହିଁ। ପୁରୁଣା ଢାଞ୍ଚାର ସବୁ ଘର ଦ୍ୱାର ସବୁ କରିଛନ୍ତି। ଘର ସବୁ ଦେଖ, ବୋଲ୍ଡର ଆଉ ପଥରରେ ସବୁ ପାଚେରୀ ହେଇଛି। ଆଉ ଘର ସାମ୍ନାରେ ବିରାଟ ବଡ଼ ଗଛ ଅଛି, ବହୁତ ବଡ଼ ଗଛଟେ ଅଛି। ଆଉ କାଠ ଗଣ୍ଡିରେ ବି ସବୁ ଅଦାଳ ସବୁ କରିଛନ୍ତି, ଦେଖିପାରୁଥିବେ। ଘର ଯାହା ହଉ ଭଲ ଭଲ ପାଇଛନ୍ତି ପ୍ରଧାନମନ୍ତ୍ରୀ ଘର। ଆଉ ଏ ଗାଁଟା ହେଉଛି ବଡ଼ ଜାମପଶି, ଏଇଟା ହେଉଛି ଘଟଗାଁ ବ୍ଲକରେ ଯାଉଛି। ଆଉ ଏଠି କିଛି ଅଳ୍ପ ବହୁତ କିଛି ଆଦିବାସୀ ଲୋକମାନେ ସବୁଠି ରହୁଛନ୍ତି, ବସବାସ କରି ରହୁଛନ୍ତି। ଆଉ ଦେଖିପାରୁଥିବେ, ଏଠି ଜଙ୍ଗଲ ପୁରା ଏରିଆ ଗାଁଟା। ଆଉ ତାଙ୍କର ଓଦାଳ ଗୁଡ଼ା ଦେଖ, ପୁରା କାଠରେ ହିଁ ପୁରା ସବୁ ଓଦାଳ ବାନ୍ଧିଛନ୍ତି। ଆଜି ଡେଟ୍ରେ ଯେହେତୁ ଗୋଟେ କାଠର ଅଭାବ ହେଇଯାଉଛି, ତ ସେଇ ପିରିୟଡ଼ରେ ଦେଖିପାରୁଥିବେ ଆପଣମାନେ, ଏଠି କାଠ ଗଣ୍ଡିରେ ସବୁ ଓଦାଳ ସବୁ ଏମିତି ବନ୍ଧା ହେଇଛି ଦେଖ। ଆଉ ବୋଲ୍ଡରରେ ସବୁ ପାଚେରୀ ହେଇଛି। ହେଉଛି ଏଠି ଆପଣ ଏଇ ଲକ୍ଷଣରୁ ଜାଣିପାରିବେ ଯେ ଆଦିବାସୀ ଲୋକମାନେ କେମିତି ସରଳ ଜୀବନଯାପନ କରୁଛନ୍ତି। ଖାସ କରି ସେମାନେ ବିଶେଷ କରି ଗାଁ ଗଣ୍ଡାରୁ ବସବାସ କରନ୍ତି, ଯେଉଁଠି ଜଙ୍ଗଲ ଏରିଆ ମାନଙ୍କରେ ବିଶେଷ କରି ସେମାନେ ବେଶୀ ରହିଥାନ୍ତି। ଆଉ ଏଠି ଘର ଦ୍ୱାର କିଛି କହିଲେ କିଛି ପକ୍କା ଘର ପାଇଛନ୍ତି ସରକାର ତରଫରୁ। ଆଉ ଘର ବାଡ଼ି ସବୁ କିଛି ଯାହା ହଉ ପରିଷ୍କାର ଘର, ଗୋଟେ ସୁନ୍ଦର ପରିବେଶରେ ସବୁ ରହିଛନ୍ତି। ତ ଚାଲନ୍ତୁ ଯିବା ଆଉ ଟିକେ ଆଗକୁ, ସେପଟେ ସବୁ କ'ଣ କ'ଣ ସବୁ ଅଛି। ଆଦିବାସୀମାନଙ୍କର ସିମ୍ବଲ, ଘରର ସିମ୍ବଲ ହେଉଛି ନାଲି କଲର ଲିପା ଦିଆହେଇଥିବ। ଘର ଗୁଡ଼ା ସବୁ ଦେଖି ଧଳା ଆଉ ନାଲି ଥିବ। ଆଉ ଏଠି ବି କିଛି ଘର ଏମିତି ପାଇଛନ୍ତି, 1,30,000 ଅଟକଳ ବ୍ୟୟ ମୂଲ୍ୟରେ ସରକାରଙ୍କର ପ୍ରଧାନମନ୍ତ୍ରୀ ଘର ବି ସବୁ ପାଇଛନ୍ତି। ସୁନ୍ଦର ଘର ଅଛି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଏଇଟା ବୋଧେ ଏଇଟା କ'ଣ ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି ଏ ଗାଁରେ ଗୋଟେ। ଆଉ କିଛି ତ ସେମିତି କିଛି ନାମ ଫଳକ କିଛି ଲେଖା ହେଇଯାଇନି, ସେଥିପାଇଁ ଭଲ ଭାବରେ ଜଣାପଡ଼ୁନି। ଆଉ ଏ ଗାଁରେ ବି ଲୋକମାନେ ସବୁ ଆଜିକାଲି ତ ଗାଁରେ ସବୁ ଠେସର ହେଉଛି ଧାନ ପେଷା ପାଇଁ। ଆଜିକାଲି ଗାଁରେ ଠେସର ବ୍ୟବହାର ହେଉଛି ସବୁ। ଆଗ ପରିକା ଆଉ ଗାଈ ଗୋରୁ ସବୁ ବ୍ୟବହାର କରୁନାହାନ୍ତି। ତେଣୁକରି ଏ ଗାଁରେ ବି ସେମିତି ଲୋକମାନେ ସବୁ ଠେସର ମାଧ୍ୟମରେ ଧାନ ସବୁ ମଡ଼ାମଡ଼ି କରୁଛନ୍ତି। ଦେଖିପାରୁଥିବେ, ସାମ୍ନାରେ ଗୋଟେ ଠେସର ବର୍ତ୍ତମାନ ଛିଡ଼ା ହେଇଛି। ଦିନ ବେଳେ ଏଠି ରୋଷେଇ ହେଇଥିଲା ଆଉ ଆମେ ଜଲ୍ଦି ଯିବା ପାଇଁ ଚାହୁଁଥିଲୁ, କିନ୍ତୁ ସେମାନେ ରୋଷେଇ ଫୋଷେଇ କରି ଖାଇବା ପାଇଁ ଆମକୁ ଦେଲେ। ଆଉ ତେଣୁକରି ବର୍ତ୍ତମାନ ସବୁ ଖିଆପିଆ ବି ବର୍ତ୍ତମାନ ସବୁ ସରିଗଲା। ଆଉ ବର୍ତ୍ତମାନ ସେମାନେ କଥାବାର୍ତ୍ତା କରୁଛନ୍ତି। ଆଉ କଥାବାର୍ତ୍ତା ସରିଲା ପରେ ଆମେ ନିଜ ନିଜ ଘରକୁ ବର୍ତ୍ତମାନ ଫେରିଯିବା ଆଉ କିଛି ସମୟ ବାଦରେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଡ଼ିରେ ବସିଛି, ବାକି ସମୟ ମୁଁ ମୋବାଇଲ ଦେଖି ଦେଖି ଟାଇମ୍ ପାସ୍ କରୁଛି, କ'ଣ କରିବି। ଆଉ ଯେହେତୁ ପାଖାପାଖି ସମୟ ହେଇଗଲାଣି କେତେ, ପାଖାପାଖି ସମୟ ହେଇଗଲାଣି, ପାଖାପାଖି 2:48 ହେଇଗଲାଣି। ଆଉ କିଛି ସମୟ ବାଦରେ ଆମେ ସମସ୍ତେ ଆସିଲେ ସମସ୍ତେ ମିଶିକି ଘରକୁ ଯିବୁ। ତ ଆଜି।
ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି, ସନ୍ଧ୍ୟା ହେଇଗଲାଣି ବହୁତ। ଆଉ ଆଜି ଦିନ ତ ମୁଁ ବୁଲି ବୁଲି ବହୁତ ଆଡ଼େ ଜାଗା ବୁଲି ବୁଲିକି ଆସିଲି। ଯେହେତୁ ଯେଉଁ କାମରେ ଯାଇଥିଲି ସେ କାମରେ ତ ବର୍ତ୍ତମାନ ସରିଗଲା। ଆଉ ବର୍ତ୍ତମାନ ମୋ ଘର ପାଖରେ ହିଁ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ମୁଁ ଯେତେବେଳେ ଘରକୁ ପହଞ୍ଚିଥିଲି, ମୋ ଝିଅ ମାନେ ବି ବର୍ତ୍ତମାନ ମୋ ପାଖକୁ ବର୍ତ୍ତମାନ ପଳେଇ ଆସିଲେ। ତ ଆଜିର ଭିଡ଼ିଓ ବର୍ତ୍ତମାନ ଆଉ କିଛି ସମୟ ବାଦରେ ଏଡ଼ିଟିଂ ହେବ। ଏଡ଼ିଟିଂ ହେଇସାରିଲା ପରେ କାଲିକି ପୁଣି ଆଉଥରେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ତ ପୁଣି ଥରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ତ ଆସିଲା ବେଳେ ରାସ୍ତାରେ ଆମ ଛୁଆମାନଙ୍କର ପାଇଁ କିଛି ସ୍ନାକ୍ସ ମୁଁ ନେଇକରି ଆସିଲି। ତ ଯେହେତୁ ମୁଁ ଯେତେବେଳେ ଘରକୁ ପଳେଇ ଆସେ, ସେତେବେଳେ ଝିଅମାନେ ମୋ ପାଖକୁ ପଳେଇ ଆସନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କ ପାଇଁ ଏ ଯେଉଁ ସ୍ନାକ୍ସ ଗୁଡ଼ା ମୁଁ ଆଣିଛି, ତ ତିନିଟା ଝିଅ ପାଇଁ ତିନିଟା ଆଣିଛି, କାହିଁକିନା ରାତିରେ ବେଶୀ ସ୍ନାକ୍ସ ମୁଁ ଖାଇବା ପାଇଁ ଦିଏନି, କାହିଁକିନା ରାତିରେ ଭାତ ଖାଇକିରି ସେମାନେ ଶୋଇବେ। ତ ଏ ଥିଲା ସ୍ନାକ୍ସ। ବଡ଼ା ତୁ ଗୋଟେ ନେବୁ ନା? ଆଉ ନିନିକି ଗୋଟେ ଦେବୁ? ହଁ, ନିନିକି ଗୋଟେ ନେବୁ ନା? ଆଉ ନିନିକି ଦୁଇଟା ନେବୁ ନା? ତ ଦେଖିଲେ ତ। ନିନି, କି କରୁଛ ରେ ମା? ହଁ, କି କରୁଛ? ଟିକେ ଟାଟା କରିଦିଅ, ଟାଟା କରିଦିଅ। ଇଆଡ଼େ ଇଆଡ଼େ, ଏଇ ଇଆଡ଼େ ଆସ, ଇଆଡ଼େ ଭିଡ଼ିଓ କରି କର। ନିନି, ଲିପି ଆସ, ଏ ଲିପି ଆସ, ପାଖକୁ ଆସ। Bye bye.